କଟକରେ ଆରମ୍ଭ ହେଲା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଜନମଙ୍ଗଳକାରୀ କାର୍ଯ୍ୟ, ଯୋଜନା ଓ ବିକାଶମୂଳକ କାର୍ଯ୍ୟକ୍ରମକୁ ରାଜ୍ୟବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଏନେଇ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଏହି କ୍ରମରେ ବାରବାଟୀ କଟକ ବିଜେଡି ପକ୍ଷରୁ ସ୍ଥାନୀୟ ଝାଞ୍ଜିରି ମଙ୍ଗଳା ମନ୍ଦିର ସମ୍ମୁଖରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ନିରାମୟ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ବିଶ୍ୱାଳ, କର୍ପୋରେଟର ବନଲତା ପ୍ରଧାନ, ସୁମିତ୍ରା ବସ୍ତିଆ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ମହିଳା, ଯୁବକ ଏକ ରାଲିରେ ସମଗ୍ର ଅଞ୍ଚଳ ବୁଲି ଘରେ ଘରେ ଶଙ୍ଖ ଚିହ୍ନ ଲଗାଇଥିଲେ। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ୱାର୍ଡରେ ଏହି ଅଭିଯାନକୁ ଜୋରଦାର କରାଯିବା ସହିତ ଜିଲ୍ଲା ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ କରାଯିବ ବୋଲି ଦେବାଶିଷ ଜଣାଇଥିଲେ।
ଘର ଘର ଶଙ୍ଖ କାର୍ଯ୍ୟକ୍ରମ ମା ମଙ୍ଗଳାଙ୍କ ପାଖରୁ ଝାଞ୍ଜିରି ମଙ୍ଗଳାରୁ ଆରମ୍ଭ କରୁଛୁ। ବାର୍ତ୍ତା ହେଉଛି ଘରେ ଘରେ ଶଙ୍ଖ କୋଭଳି ଭାବରେ ଲୋକଙ୍କର କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରିଛି ଏବଂ ପ୍ରତି ଘର, ମୁଁ ଭାବୁଛି କଟକ ସହରରେ ନବୀନବାବୁଙ୍କ ଯୋଜନାର ନିଶ୍ଚିନ୍ତ ଭାବରେ ସେ ଲାଭବାନ ହେଇଥିବେ, ଉପକୃତ ହେଇଥିବେ। ଗୋଟେ ଗୋଟେ ପରିବାରରେ BSKY card ହେଉ, ରେସନ ହେଉ, ଭତ୍ତା ହେଉ, କଳାକାର ଭତ୍ତା ହେଉ ଏବଂ ଦିବ୍ୟାଙ୍ଗ ଭତ୍ତା ହେଉ, ନିଶ୍ଚିତ ଭାବରେ ତାଙ୍କ ଯୋଜନା ପ୍ରତି ଘରେ ଓଡ଼ିଶାରେ କଟକ ସହରରେ ପହଞ୍ଚିଛି। ତେଣୁ ଆଜି ଯେହେତୁ 2024ରେ ବିଜୁ ଜନତା ଦଳ ତା'ର ପ୍ରସ୍ତୁତି କରୁଛି ନିର୍ବାଚନ ଲଢ଼ିବା ପାଇଁ, ଇଏ ଗୋଟେ ପ୍ରୟାସ କି ଘର ଘରକୁ ଏଇ ଘର ଘର ଶଙ୍ଖ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକଟି ଘରକୁ ଯାଇପାରିବୁ, ଆମ କର୍ମୀମାନେ ଯାଇପାରିବେ ଏବଂ ଲୋକଙ୍କୁ ସେଇଠି ନବୀନବାବୁଙ୍କ ଯୋଜନା ଗୁଡ଼ିକ କେଉଁଭଳି ଭାବରେ ପହଞ୍ଚିଛି, ଆଉ କେଉଁଠି ପହଞ୍ଚିବାର ଅଛି, ଆଉ ରେସନ କାର୍ଡ଼ର କେଉଁଠି ଆବଶ୍ୟକ ରହିଛି, ସେ ତଥ୍ୟ ମଧ୍ୟ ଆଜି ଆମେ ସଂଗ୍ରହ କରିବୁ ଏବଂ ଆମ ନେତା ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇବୁ।
Bureau report, Sunstar TV.